ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର, welcome to Odisha Government Job. ଆଜି ଦେଖିବା ନା ଓଡ଼ିଶା ସିଭିଲ୍ ସର୍ଭିସ୍ 2025, ଯେଉଁଟାକି ଆମର ପୋଷ୍ଟ ଆସିଛି ଏଥିରେ 465। 2025 ଆମର ନୋଟିଫିକେସନ୍ ହେଲା ଏବଂ ୟାର ଏକ୍ଜାମ୍ ରହୁଛି ଆମର 7 ଜୁନ୍ 2026 ରବିବାର ଦିନ। ତ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଉଛି, ଏଥିରେ ଆମେ କ'ଣ ନା ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ସ ଆସିବ। ଏଥିରେ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ସ ଆସିବ ଏବଂ ଏଥିରେ ଆମର ପ୍ରିଲିମ୍ ଏକ୍ଜାମ୍ ଆମର ଦୁଇଟା ପେପର ରହିବ, ଯେଉଁଟାକି paper 1 and paper 2। Paper 1ର କ'ଣ ରହିବ ନା ପେପର 1ର ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟାକି 100 କ୍ୱେଶ୍ଚନ୍ସ ରହିବ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ସ 2 ମାର୍କ ରହିବ, ଯେଉଁଟାକି 200 ମାର୍କ ଆସୁଛି। ଏକ୍ଜାମ୍ କେତେ ସମୟ ଦେବା ନା 2 ଘଣ୍ଟା ସମୟ ଦେବା। ପୁଣି ଦେଖିବା ଏଥିରେ ପେପର 2 କଥା ଆମେ ଦେଖିବା, ଏଠି ପେପର 2ରେ ଆମର 80 କ୍ୱେଶ୍ଚନ୍ସ ରହିବ। ସେଥିରେ ଆମର ପର କ୍ୱେଶ୍ଚନ୍ସ ଯେଉଁଟାକି ରହୁଛି ଆମର 2.5 ଲେଖା ରହିବ ଏବଂ 80 କ୍ୱେଶ୍ଚନ୍ସ କିନ୍ତୁ ଏଠି 200 ମାର୍କ ରହିବ ଏଠି। ଏବଂ କେତେ ସମୟ ଆମେ ଏକ୍ଜାମ୍ ଦିଆଯିବ ନା 2 ଘଣ୍ଟା ଭିତରେ ଆପଣ ଏକ୍ଜାମ୍ ଦେବେ। ତ ପେପର 1 ଆଉ ରହୁଛି ପେପର 2। ବର୍ତ୍ତମାନ ଦେଖିବା ଯେଉଁଟା ପେପର 1 ରହୁଛି, ଆପଣ ଦେଖିବେ ପେପର 1 କ'ଣ କ'ଣ ସବୁ ରହୁଛି। ତ ଫାର୍ଷ୍ଟ ରହୁଛି ଏବେ କରେଣ୍ଟ ଇଭେଣ୍ଟସ୍ ରହୁଛି। କରେଣ୍ଟ ଇଭେଣ୍ଟସ୍ ଯେଉଁଟାକି ଆମର ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ରହୁଛି। ତେଣୁ ଆପଣ ଫାର୍ଷ୍ଟ ଦେଖିବେ ନ୍ୟାସନାଲ ଇଭେଣ୍ଟସ୍ କ'ଣ କ'ଣ ସବୁ ଅଛି ଏବଂ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍, ଏଇଟା ମନେ ରଖିବାକୁ ହେବ। ସେକେଣ୍ଡ ନମ୍ବର, 2 ନମ୍ବର ଦେଖିବା ଏବେ ନା ହିଷ୍ଟ୍ରି କଥା ଦେଖିବା। ହିଷ୍ଟ୍ରି ଇଣ୍ଡିଆନ୍ ଏବଂ ଓଡ଼ିଶା, ମାନେ ଇଣ୍ଡିଆନ୍ ହିଷ୍ଟ୍ରି ଆଉ ଓଡ଼ିଶା ହିଷ୍ଟ୍ରି, ଏଇଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଥାର୍ଡ ନମ୍ବର ହେଉଛି ଜିଓଗ୍ରାଫି। ଜିଓଗ୍ରାଫି କ'ଣ ଅଛି? ଇଣ୍ଡିଆନ୍ ଜିଓଗ୍ରାଫି, ଓଡ଼ିଶା ଜିଓଗ୍ରାଫି କଭର କରିବେ। ତାପରେ ଇଏ ଗଲା ଆମର ଥାର୍ଡ। ଫୋର୍ଥ ନମ୍ବର ଦେଖିବା ଇଣ୍ଡିଆନ୍ ପଲିଟି, ତା ସହିତ ପଲିଟିକାଲ ସିଷ୍ଟମ, ତା ସହିତ ପଞ୍ଚାୟତ ରାଜ, ୟାକୁ ଆପଣମାନେ କଭର କରିବେ। 5 ନମ୍ବର, ଆଚ୍ଛା, 5 ନମ୍ବର ଆପଣ କ'ଣ କରିବେ ନା ପବ୍ଲିକ ପଲିସି ପଢ଼ିବେ, ତା ସହିତ ରାଇଟ୍ସ ଏବଂ ଇସ୍ୟୁସ୍ ଯେତିକି ବି ଅଛି ତାକୁ ଷ୍ଟଡି କରିବେ। ତାପରେ 6 ନମ୍ବର ଯଦି ଏବେ ଦେଖିବେ ନା ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ଏ ଦୁଇଟାକୁ କଭର ମଧ୍ୟ କରିବେ। ତାପରେ ନେକ୍ସଟ ଏବେ ଯିବା ଏଥିରେ 7 ନମ୍ବର ରହୁଛି ଆମର ବାୟୋଡାଇଭର୍ସିଟି ବିଷୟରେ ପଢ଼ିବେ, climate change and environmental ecology, ଏତିକି ପଢ଼ିବେ। ତାପରେ 8 ନମ୍ବର ଆସିଲା ଆମର ଜେନେରାଲ ସାଇନ୍ସ। ତ ଇଏ ଥିଲା ଆମର ପେପର 1 କଥା ଗଲା। ନେକ୍ସଟ ଏବେ ଯିବା ପେପର 2 କଥା ଯଦି ଦେଖିବା, ଏଥିରେ ପେପର 2ରେ ମଧ୍ୟ ଆମର 200 ମାର୍କ ପଡୁଛି। ପୁଣି ୟାକୁ 2 ଘଣ୍ଟା ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ହେବ, 80 କ୍ୱେଶ୍ଚନ୍ସ ଦିଆଯାଇଥିବ। ତ ଫାର୍ଷ୍ଟ ଅଛି ଏବେ କମ୍ପ୍ରିହେନ୍ସନ୍ସ ରହୁଛି, କମ୍ପ୍ରିହେନ୍ସନ୍ସ। ତାପରେ ସେକେଣ୍ଡ ନମ୍ବର ରହୁଛି ଆମର logical reasoning and analytical ability। Third number ରହୁଛି problem solving and decision making। 4 number ରହୁଛି ଆମର କ'ଣ? 4 ନମ୍ବର ଆମର ରହୁଛି ନା ଜେନେରାଲ ମେଣ୍ଟାଲ ଏବିଲିଟି। 5 ନମ୍ବର ରହୁଛି ଇଣ୍ଟରପର୍ସନାଲ ସ୍କିଲ୍ସ। 6 ନମ୍ବର ରହୁଛି ବେସିକ୍ ନ୍ୟୁମେରେସି। 7 ନମ୍ବର ରହୁଛି ଡାଟା ଇଣ୍ଟରପ୍ରିଟେସନ। ଆଚ୍ଛା, ଡାଟା ଇଣ୍ଟରପ୍ରିଟେସନ ଆମର କ'ଣ ରହୁଛି ନା ଏଥିରେ ଆମେ ଚାର୍ଟ ପ୍ରାକ୍ଟିସ୍ କରିବା, ଗ୍ରାଫ, ଟେବୁଲ୍ସ, ଡାଟା ସଫିସିଏନ୍ସି, ଏଗୁଡ଼ାକ ଆମକୁ ପ୍ରାକ୍ଟିସ୍ କରିବାକୁ ହେବ। ତ ବର୍ତ୍ତମାନ ଏବେ ଦେଖିବା ପେପର 1, ଇଏ ରହିଲା ଆମର ପେପର 2। ପେପର 2 200 ମାର୍କସ୍ ରହୁଛି। ପେପର 2 ହେଉଛି ଆମର କ୍ୱାଲିଫାଇଂ ମାର୍କସ୍। ଆପଣ କେତେ ନା 200 ଆପଣ 33% ମାର୍କ ରଖିବେ, ଦେନ୍ ଆପଣ କ୍ୱାଲିଫାଇଂ କରିବେ, ଦେନ୍ ଆପଣଙ୍କର କଟଅଫ୍ ରହିବ ଏଇଥିରୁ ପେପର 1। ପେପର 1 ରହିଲା କ'ଣ ନା 200 ମାର୍କ। ଏଥିରେ ଏଇ 200 ମାର୍କ ଆପଣ 80% ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣ ପ୍ରିଲିମ୍ କ୍ୱାଲିଫାଇ କରିବେ। ତ ବର୍ତ୍ତମାନ ଏବେ ଦେଖିବା ପେପର 1 ଆଣ୍ଡ ପେପର 2 କଥା ଆମେ ଦେଖିବା। ଏଥିରେ ନା ଆମର ପେପର 1 ଆମର କ'ଣ ରହିଲା? ଜେନେରାଲ ଏବେ ଦେଖିବା, ପେପର 1ରେ ଆମର ରହୁଛି ନା ହିଷ୍ଟ୍ରି ରହୁଛି, ଜିଓଗ୍ରାଫି ରହୁଛି, ପଲିଟି ରହୁଛି, ଇକୋନୋମି ରହୁଛି ଏବଂ ଜେନେରାଲ ସାଇନ୍ସ। ଏବଂ ପେପର 2 କଥା ଯଦି ଆମେ ଦେଖିବା, ପେପର 2ରେ ଆମର କ'ଣ ରହୁଛି ନା ଇଂଲିଶ ରହୁଛି, ରିଜନିଂ ରହୁଛି, ଆରିଥମେଟିକ୍ ରହୁଛି, ଡାଟା ଇଣ୍ଟରପ୍ରିଟେସନ ରହୁଛି। ତ ଏତିକି ନର୍ମାଲ ଆମର ସିଲାବସ୍ ରହୁଛି। ଏଗୁଡ଼ାକୁ ଆପଣ ପଢ଼ିବେ, ଫାର୍ଷ୍ଟ ପେପର 2କୁ କ୍ୱାଲିଫାଇ କରିବେ, ତାପରେ ପେପର 1ରେ ଆପଣ କେତେ ଅଧିକ ମାର୍କ ରଖିଛନ୍ତି। ଯଦି ଆପଣ ପେପର 1ରେ 90% ବି ରଖିଛନ୍ତି ଏବଂ ପେପର 2ରେ କ୍ୱାଲିଫାଇ ହେଇନାହାନ୍ତି, ତାହେଲେ ଆପଣଙ୍କର କିଛି ଲାଭ ହେବ ନାହିଁ। ଫାର୍ଷ୍ଟ ଆପଣ କ'ଣ କରିବେ ନା ପେପର 2କୁ ଆପଣ କ୍ୱାଲିଫାଇ କରିବେ, ତାପରେ ପେପର 1ରେ ଆପଣ ମିନିମମ୍ ଯଦି କହିବା, ଯଦି ଆପଣ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି ପ୍ରିଲିମ୍ 2025, ତ ଆପଣ କ'ଣ କରିବେ ନା ପେପର 1ରେ ଆପଣ ମିନିମମ୍ 80% ଆପଣଙ୍କୁ ରଖିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଦେଖିବା, ଏବେ ଫେବୃଆରୀ ମାସ ଚାଲିଛି, ଏବେ ଆମର ଏକ୍ଜାମ୍ ଡେଟ୍ କେବେ ଅଛି ନା 7 ଜୁନକୁ ଅଛି। ଚାଲନ୍ତୁ ଦେଖିବା, ଆଉ ଅଳ୍ପ ମାସ ରହିଲା, କେମିତି ଆପଣ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ। ବର୍ତ୍ତମାନ ଦେଖନ୍ତୁ ନା ଆମର ଏବେ ଚାଲିଛି କ'ଣ ନା ଫେବୃଆରୀ ମାସ ଚାଲିଛି। ଆଚ୍ଛା, ଫେବୃଆରୀ ଯଦି ଚାଲିଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆମ ହାତରେ କେତେ ମାସ ରହିଲା? 1, 2, 3, 4, ଆମ ହାତରେ 4 ମାସ ରହୁଛି। ତେଣୁ ବର୍ତ୍ତମାନ ଆମେ କେମିତି ପଢ଼ିଲେ ଆମେ ପ୍ରିଲିମକୁ କ୍ୱାଲିଫାଇ କରିବା? ତ ଫାର୍ଷ୍ଟ ଏବେ ଦେଖିବା ଫେବୃଆରୀ ମାସ କଥା ଦେଇକି ଆମେ ଦେଖିବା। ଫେବୃଆରୀ ମାସରେ ଆମର ଇଏ ହେଉଛି ସୋମବାର, ଇଏ ହେଉଛି ଶୁକ୍ରବାର, ମଣ୍ଡେ ଟୁ ଫ୍ରାଇଡେ। ଆଚ୍ଛା, ମଣ୍ଡେ ଟୁ ଫ୍ରାଇଡେ ଭିତରେ ଆପଣ କେମିତି ପଢ଼ିବେ ଯେ ପ୍ରିଲିମକୁ କ୍ୱାଲିଫାଇ କରିବେ? ବୁଝିପାରୁଛନ୍ତି ତ? ଆପଣ ଭଲସେ ପଢ଼ିବେ। ପ୍ରଥମ ଆପଣ 6ଟାରୁ 9ଟା, ସରି, 6ଟାରୁ 8ଟା ଆପଣ ହିଷ୍ଟ୍ରି ପଢ଼ିବେ, 8ଟାରୁ 10ଟା ଆପଣ ଜିଓଗ୍ରାଫି ପଢ଼ିବେ, 12ଟାରୁ 2ଟା ଆପଣ ପଲିଟି ପଢ଼ିବେ ଏବଂ 3ଟାରୁ 5ଟା ଆପଣ ଜିଏସ୍ କିମ୍ବା ଇଂଲିଶ ପଢ଼ିବେ। ପୁଣି ଆପଣ କ'ଣ କରିବେ ନା 7ଟାରୁ 9ଟା ଆପଣ ଆରିଥମେଟିକ୍ ପ୍ରାକ୍ଟିସ୍ କରିବେ, 9ଟାରୁ 10ଟା ଆପଣ ରିଜନିଂ ପ୍ରାକ୍ଟିସ୍ କରିବେ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆପଣ 6ରୁ 8 ହିଷ୍ଟ୍ରି ପଢ଼ିଲେ, 8 10 ଜିଓଗ୍ରାଫି ପଢ଼ୁଛନ୍ତି, 10ରୁ 12 ଭିତରେ ଆପଣ ସବୁ କାମ ସାରିବେ, ସେ ଖାଇବା ପିଇବା ଗାଧୋଇବାଠୁ ସବୁ କାମ ସାରିବେ ଏବଂ ଠିକ୍ 12ଟା ବେଳକୁ ଆପଣ ପଢ଼ିବାକୁ ବସିବେ, ଯେଉଁଟାକି 12ଟାରୁ 2ଟା ଭିତରେ ଆପଣ ପଲିଟି ପଢ଼ିବେ। ପୁଣି 2ଟାରୁ 3ଟା ଭିତରେ ଦେଖନ୍ତୁ, ଗୋଟେ ଘଣ୍ଟା ଆପଣଙ୍କର ଗ୍ୟାପ୍ ରହୁଛି। ତେଣୁ ଗୋଟେ ଘଣ୍ଟା ଗ୍ୟାପ୍ ଭିତରେ ଆପଣ ରେଷ୍ଟ ନେଇପାରିବେ, ରିଲାକ୍ସ ନେଇପାରିବେ। କ'ଣ ପାଇଁ ଆମ ବ୍ରେନ୍ ସବୁବେଳେ ପଢ଼ିଲେ କୌଣସି ଜିନିଷକୁ ସେ ଆବଜର୍ଭ କରିପାରିବ ନାହିଁ, ତ ତା ପାଇଁ ବି ସ୍ପେସ୍ ମେମୋରି ଦରକାର। ନେକ୍ସଟ ଏବେ 5ଟାରୁ 7ଟା ଭିତରେ ଆପଣ ରେଷ୍ଟ ନେଇପାରିବେ, ଯୋଗା କରିପାରିବେ, ଏକ୍ସରସାଇଜ କରିପାରିବେ। 7ଟା 9ଟା ଆପଣ ଆରିଥମେଟିକ୍ ପ୍ରାକ୍ଟିସ୍ କଲେ, ତାପରେ 9ରୁ 10 ଆପଣ ରିଜନିଂ ପ୍ରାକ୍ଟିସ୍ କରିବେ। ଆଚ୍ଛା, ରିଜନିଂ ପ୍ରାକ୍ଟିସ୍ କଲା ପରେ ଆପଣ କ'ଣ କରିବେ ନା କେବଳ ମୁଁ ଫେବୃଆରୀ ମାସ ପାଇଁ କହୁଛି, ଏଠି ଫେବୃଆରୀ ମାସରେ ପ୍ରତ୍ୟେକ ଶନିବାର ଆପଣ କେବଳ ଡିଆଇ ପ୍ରାକ୍ଟିସ୍ କରିବେ 4 ଘଣ୍ଟା, ତା ସହିତ ଆପଣ ରିଭିଜନ କରିବେ। ଏଇଟା ସୁନିଶ୍ଚିତ। ପ୍ରତ୍ୟେକ ଫେବୃଆରୀ ମାସର ପ୍ରତ୍ୟେକ ଶନିବାର ଆପଣ ଡିଆଇ ପ୍ରାକ୍ଟିସ୍ କରିବେ 4 ଘଣ୍ଟା ସହିତ ରିଭିଜନ ଏବଂ ପ୍ରତ୍ୟେକ ରବିବାର ଆପଣ ପ୍ରତ୍ୟେକ ରବିବାର ଦିନ କ'ଣ କରିବେ ନା ଆପଣ ରିଭିଜନ ନିହାତି କରିବେ। ମନେ ରହିଲା? ତାହେଲେ ଫେବୃଆରୀ ମାସର ପ୍ରତ୍ୟେକ ଶନିବାର ଆପଣ ଡିଆଇ ପ୍ରାକ୍ଟିସ୍ କରିବେ, ତା ସହିତ ରିଭିଜନ ଏବଂ ଫେବୃଆରୀ ମାସର ପ୍ରତ୍ୟେକ ରବିବାର ଆପଣ ରିଭିଜନ କରିବେ। ଫେବୃଆରୀ ଆପଣ ଗୋଟେ ସପ୍ତାହରେ ଯାହା ବି ପଢୁଛନ୍ତି, ମଣ୍ଡେ ଟୁ ଫ୍ରାଇଡେ, ମାନେ ସୋମବାରରୁ ଆମର ଶୁକ୍ରବାର ଆପଣ ଯାହା ବି ପଢ଼ିଲେ, ଆପଣ ରବିବାର ଦିନ ରିଭିଜନ କରିବେ। ଆପଣ ବୁଝିଲେ ତ? ତ ଏଇ ଯେଉଁ ଟାଇମ୍ ଟେବୁଲଟା ଯେମିତି ଥିଲା, ଆପଣ ମାର୍ଚ୍ଚ ମାସରେ ମଧ୍ୟ ତାକୁ ଫଲୋ କରିବେ। ହେଲା ତ? ଆପଣ ଏଇଭଳିଆ ପଢ଼ିବେ। ତେଣୁ ଏଇ ମାର୍ଚ୍ଚ ମାସରେ ପୁଣି କଣ୍ଟିନ୍ୟୁ ହେବ, ପୁଣି ରିଭିଜନ ହେବ। ରିଭିଜନ ହେଲା ପରେ ଆପଣ କ'ଣ କରିବେ ନା ଏପ୍ରିଲ ମାସ କଥା ମୁଁ କହିବି ଏଠି। ଏପ୍ରିଲ ମାସରେ ଆପଣ କେମିତି ପଢ଼ିବେ ନା ଏପ୍ରିଲ ମାସରେ ଆପଣ ଦେଖନ୍ତୁ, ଏଟା ଗୋଟେ କ୍ଲକ୍ ୱାଇଜ୍ କିମ୍ବା ସାର୍କେଲ ଫର୍ମରେ ଆମେ ନେଲେ, ତାକୁ ଫୋର୍ ପାର୍ଟସରେ ଆମେ ଏଠି ପାର୍ଟସ ଆମେ ଡିଭାଇଡ୍ କରିବା। ତା ମାନେ that means କ'ଣ ହେବ ନା 6ଟାରୁ 9ଟା ଆପଣଙ୍କୁ ଏଇଟା ଘଣ୍ଟା ଧରନ୍ତୁ, ଇଏ 6ଟା, 9ଟା, 12ଟା, 3ଟା। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଭୋର ସକାଳ 6ଟା ବେଳୁ ଉଠିବେ। 6ଟା ବେଳେ ଯଦି ଉଠିବେ, ତାହେଲେ ପାଠ ପଢ଼ିବେ କେତେବେଳେ? ଆପଣ କ'ଣ କରିବେ? 6ଟା ପୂର୍ବରୁ ଆପଣଙ୍କୁ ଉଠିବାକୁ ପଡ଼ିବ। ତାହେଲେ ଆପଣ 5ଟା ବେଳୁ ଉଠିବେ। ଯଦି ଉଠି ପାରୁନାହାନ୍ତି, ତାହେଲେ କ'ଣ କିଛି ହେବନି। ଆପଣ ଯେଉଁ ଆମର ଯେଉଁ 464 65 ଯେଉଁ ପୋଷ୍ଟ ରହୁଛି, ଆମ ଟୋଟାଲ ପୋଷ୍ଟ ଆମର କେତେ ରହୁଛି? ଆମ ଟୋଟାଲ ପୋଷ୍ଟ ହେଉଛି 465ଟା। ଆପଣ ଯଦି 465ଟା ଆପଣ ଯଦି ସକାଳୁ ନ ଉଠିବେ ଭୋର ସକାଳୁ, ତାହେଲେ ଆପଣ ହରେଇବେ, ଆଉ କିଏ ସେ ସିଭିଲ୍ ସର୍ଭିସ୍ କରିବ? ତେଣୁ ଆପଣ କ'ଣ କରିବେ ନା ଆପଣ ଭୋର ସକାଳୁ ଉଠିବେ, ତାହେଲେ 465 ଗୋଟେ ପୋଷ୍ଟ ନେବେ, ତାହେଲେ ଆଉ କିଏ ନେଇ ପଡ଼ିବ? ଆପଣ ସେଗୁଡ଼ା ଶୋଇଥିବେ, ଆପଣ ଶୋଇଥାନ୍ତୁ, ଆପଣ 9ଟା ପର୍ଯ୍ୟନ୍ତ ଶୋଇଥାନ୍ତୁ, କେହି କିଛି କହିବାନି। ହେଲା? ତେଣୁ ବର୍ତ୍ତମାନ ଏପ୍ରିଲ ମାସରେ ଆପଣ କ'ଣ କରିବେ ନା ଭୋର ସକାଳୁ ଆପଣ ଉଠିଲେ, 5ଟା ଉଠିଲେ, 5ଟା 6ଟା ଭିତରେ ଆପଣ ୟୋଗା କଲେ, ବାଥରୁମ୍ ଗଲେ, ଆପଣ ନିତ୍ୟକର୍ମ ଯାହା ବି ଅଛି ସବୁ ସାରିଲେ।
ସାରିଲା ପରେ ଆପଣ କ'ଣ ଯଦି 15 ମିନିଟ୍ ସମୟ ପାଇବେ, ଟିକେ ୟୋଗା କରିଦେବେ। ତାପରେ ଆପଣ କ'ଣ କରିବେ ନା 6ଟା 9ଟା ଭିତରେ ଆପଣ ଏରିଥମେଟିକ୍ ଆଉ ରିଜନିଂକୁ କମ୍ପ୍ଲିଟ୍ କରିବେ। ଏନି ହାଉ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ, ଯାହା ବି ଯେତିକି ପଢ଼ିଛନ୍ତି ତାକୁ ପୁଣି ପଢ଼ିବେ। 9ଟାରୁ 12ଟା ଭିତରେ ଆପଣ କ'ଣ କରିବେ ନା ହିଷ୍ଟ୍ରିକୁ ଆପଣ ଟାଇମ୍ ଦେବେ। ତାପରେ 12ଟା ପରେ ଆପଣ କ'ଣ କରିବେ ନା 12ଟାରୁ ଆପଣ ଯଦି ଆମେ ଦେଖିବା, 12ଟାରୁ 4ଟା ଭିତରେ ଆପଣ, 12ଟାରୁ 4ଟା ଭିତରେ ଆପଣ କ'ଣ କରିବେ ନା ହିଷ୍ଟ୍ରି, ପଲିଟି, ଜିଏସ୍, ଇଂଲିଶ ଏଗୁଡ଼ାକୁ ପଢ଼ିବେ। ପ୍ରତ୍ୟେକ ଜିଓଗ୍ରାଫି ପଢ଼ନ୍ତୁ, 45 ମିନିଟ୍ ଲେଖାଏଁ ପଢ଼ନ୍ତୁ। ପଲିଟି 45 ମିନିଟ୍, ଜିଏସ୍ ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ, ଅଳ୍ପ ଅଳ୍ପ କିଛି ସମୟ ପାଇଁ ପଢ଼ନ୍ତୁ। ତାପରେ ଆମର ଆସିଲା ଡିଆଇ କଥା। ଡିଆଇ ଆପଣ ସୁନିଶ୍ଚିତ ପ୍ରାକ୍ଟିସ୍ କରିବେ। 6ଟା ପୂର୍ବରୁ ଆପଣ ଡିଆଇ ଘଣ୍ଟେ ପ୍ରାକ୍ଟିସ୍ କରିଦେବେ, ତାପରେ ରିଲାକ୍ସ, ଆଉ କିଛି ପଢ଼ିବେନି। ତାପରେ ସନ୍ଧ୍ୟା 6ଟା ପରେ ଆପଣ କ'ଣ କରିବେ ନା ଯାହା ବି ପାଠ ପଢ଼ିଥିବେ ତାକୁ ଆପଣ ରିଭିଜନ କରିବେ, ହେଲା। ରିଭିଜନ ନ କଲେ କିଛି ହେବନି। ଏବଂ ଏପ୍ରିଲ ମାସର ପ୍ରତ୍ୟେକ ସୋମବାର ଦିନ, ଏଭ୍ରି ସଣ୍ଡେ ଆପଣ ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ସୁନିଶ୍ଚିତ ଦେବେ। କ'ଣ ପାଇଁ ନା ମକ୍ ଟେଷ୍ଟ ଦେଲେ ଆପଣଙ୍କର ୱିକ୍ ପଏଣ୍ଟସ୍ ଜଣାପଡ଼ିବ ଏବଂ ଯେଉଁ ପେପରରେ, ଯେଉଁ ଚାପ୍ଟରରେ ଆପଣ, ଯେଉଁ ଚାପ୍ଟର ଆପଣଙ୍କର ୱିକ୍ ପଏଣ୍ଟସ୍ ଅଛି, ତାକୁ ଆପଣ ପୁଣି ପଢ଼ିକି ତାକୁ ଷ୍ଟ୍ରଙ୍ଗ କରିବେ। ମକ୍ ଟେଷ୍ଟ କୋଉଠୁ ଦେବେ ନା ଆପଣ ଟେକ୍ସଟ ବୁକ୍ରୁ ପରଚେସ୍ କରିବେ ମକ୍ ଟେଷ୍ଟ ଏବଂ ସେଇଥିରୁ ମକ୍ ଟେଷ୍ଟ ଦେବେ। ଆମେ ମଧ୍ୟ 2012ରୁ ଆମେ ପ୍ରାକ୍ଟିସ୍ କରିଥିଲୁ ଏବଂ 2012ରେ ଆମେ ପ୍ରାକ୍ଟିସ୍ କରୁଥିଲୁ ସେ ସମୟରେ। ଏବେ ମୁଁ ବି ମଧ୍ୟ 2012ରୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତେଣୁ ଆପଣ ମଧ୍ୟ ଜବ୍ କରନ୍ତୁ, ହେଲା। ତେଣୁ 465 ଯେଉଁ ପୋଷ୍ଟ ଅଛି, ସେଟା ଆପଣ ନେବେ। ଆଉ ଆପଣ ଏଇଭଳି ଆପଣାନ୍ତୁ, ସୁନିଶ୍ଚିତ ଆପଣ 100% ପ୍ରିଲିମକୁ କ୍ୱାଲିଫାଇ କରିବେ। ତ ଇଏ ଥିଲା ଆମର ଏପ୍ରିଲ ମାସ ପର୍ଯ୍ୟନ୍ତ ଗଲା। ଲାଷ୍ଟ ଯେଉଁ ମାସ ରହୁଛି ଆମର, ଲାଷ୍ଟ କ'ଣ ରହିଲା ନା ମେ ମାସ। ଆପଣ ମେ ମାସରେ କେମିତି ପଢ଼ିବେ, ତାର ମୁଁ କମ୍ପ୍ଲିଟଲି ଷ୍ଟ୍ରାଟେଜି ମୁଁ ନେଇକି ଆସି। ଦେଖନ୍ତୁ, ଆପଣ ଏଇଭଳିଆ ପଢ଼ନ୍ତୁ ଏବଂ ଖାଲି ଶୁଣିଲେ କିଛି ହେବନି। ଆପଣ ପେନ୍ ପେପର କାଢ଼ନ୍ତୁ, ଷ୍ଟ୍ରାଟେଜି ଲେଖନ୍ତୁ ଏବଂ ସେ ଅନୁସାରେ ପାଠ ପଢ଼ା ଆରମ୍ଭ କରନ୍ତୁ। ଆଉ ଏ ସୁଯୋଗ କେବେ ଆସିବ ନାହିଁ। ଏଥର OCS 2025 ଯେଉଁ ବାହାରିଛି, ଆପଣ ଥରେ ଟ୍ରାଇ ତ କରି ଦେଖନ୍ତୁ। ହେବ କି ନ ହେବ ପଛ କଥା, କାହିଁକି ହେବନି? ମୁଁ ଯେମିତି କହିଲା, ଏଗୁଡ଼ା ଦେଖନ୍ତୁ, ମୁଁ ଯେମିତି କହିଲି ଆପଣ ସେମିତି ପ୍ରାକ୍ଟିସ୍ କରିବେ, ଆପଣ ନିଶ୍ଚୟ ଭାବରେ ଏଗୁଡ଼ା ମାନେ ପ୍ରିଲିମ୍ କ୍ୱାଲିଫାଇ କରିବେ। ନେକ୍ସଟ ଏବେ ଯିବା। ଦେଖନ୍ତୁ, ବର୍ତ୍ତମାନ ମେ ମାସ। ମେ ମାସରେ ଆପଣ କେମିତି ପଢ଼ିବେ ନା ମେ ମାସର ପ୍ରଥମ 1 ତାରିଖ, ମେ 1 ତାରିଖ ଆପଣ ଯାହା ବି ପଢ଼ିଥିବେ ତାକୁ କ'ଣ କରିବେ ନା ରିଭିଜନ କରିବେ। ଫାର୍ଷ୍ଟ ହେଉଛି ଆପଣ ପେପର 1, ପେପର 2। ପେପର 1ର ଯାହା ବି ଅଛି, ପେପର 2ରେ ଯାହା ବି ସିଲାବସ୍ରେ ଅଛି, ତାକୁ ତ ଆପଣ କିଛି ପଢ଼ି ସାରିଛନ୍ତି, ତ ତାକୁ ଆପଣ ରିଭିଜନ କରିବେ। ପୁଣି ମେ 2 ତାରିଖ ଆପଣ କ'ଣ କରିବେ? ପୁଣି ରିଭିଜନ କରିବେ। ପୁଣି 3 ତାରିଖ ଦିନ ଆପଣ ରବିବାର ପଡ଼ୁଛି, ଆପଣ ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ଦେଲା ପରେ ପୁଣି 4 ତାରିଖ କ'ଣ କରିବେ? ଇକୋନୋମି ପଢ଼ିବେ, ପଲିଟି ପଢ଼ିବେ, ଜିଓଗ୍ରାଫି ପଢ଼ିବେ, ହିଷ୍ଟ୍ରି ପଢ଼ିବେ। 5 ତାରିଖ ଦିନ ଆପଣ କ'ଣ କରିବେ? ରିଜନିଂ ପଢ଼ିବେ, ଆରିଥମେଟିକ୍, ଡିଆଇ, ଇଂଲିଶ ରିଭିଜନ କରିବେ। ଏଇଠି ଦେଖନ୍ତୁ, ଯେଉଁ ଜାଗାରେ ରିଭିଜନ ଲେଖା ହେଇଛି ମାନେ ନିଶ୍ଚିତ ଭାବରେ ଆପଣ ରିଭିଜନ କରିବେ। 6 ତାରିଖ ଦିନ ଆପଣ କ'ଣ ପଢ଼ିବେ? ଇକୋନୋମି, ପଲିଟି, ଜିଓଗ୍ରାଫି, ହିଷ୍ଟ୍ରି ପଢ଼ିବେ। 7 ତାରିଖ ଦିନ ଆପଣ ପୁଣି ରିଜନିଂ, ଆରିଥମେଟିକ୍, ଡିଆଇ, ଇଂଲିଶ, ତା ସହିତ ରିଭିଜନ ମଧ୍ୟ କରିବେ। ନେକ୍ସଟ ଯିବା। ପୁଣି ଆମର ମେ 8 ତାରିଖ ଦିନ କ'ଣ ପଢ଼ିବେ ନା ପଲିଟି ପଢ଼ିବେ, ହିଷ୍ଟ୍ରି ପଢ଼ିବେ, ଜିଓଗ୍ରାଫି ପଢ଼ିବେ, ଇକୋନୋମିକ୍ସ ପଢ଼ିବେ। 9 ତାରିଖ ଦିନ ପୁଣି ଶନିବାର ଆସୁଛି, ତେଣୁ ଆପଣ ରିଭିଜନ। ତା ମାନେ ଆମର ମେ ମାସରେ ଆପଣ କେମିତି ପଢ଼ିବେ? ପ୍ରତ୍ୟେକ ଶନିବାର ଦିନ ଆପଣ ରିଭିଜନ କରିବେ ଏବଂ ପ୍ରତ୍ୟେକ ରବିବାର ଆପଣ ମକ୍ ଟେଷ୍ଟ ଦେବେ। ପୁଣି 11 ତାରିଖ ଦିନ ଆପଣ କ'ଣ କରିବେ ନା arithmetic, reasoning, DI, English practice କରିବେ। ପୁଣି ଆପଣ 12 ତାରିଖ ଦିନ history, geography, economics, polity plus revision କରିବେ। ଯେଉଁ ଜାଗାରେ ରିଭିଜନ ଲେଖା ଅଛି, ଆପଣ ରିଭିଜନ ସୁନିଶ୍ଚିତ କରିବେ। ତାପରେ 13 ତାରିଖ ଦିନ ଆପଣ arithmetic, reasoning, DI, English practice କରିବେ। 14 ତାରିଖକୁ ଆପଣ history, geography, economy, polity plus revision। ତ ଏଇ ଷ୍ଟ୍ରାଟେଜି ଆପଣାନ୍ତୁ, ପ୍ରିଲିମକୁ କ୍ୱାଲିଫାଇ କରନ୍ତୁ, ହେଲା। ତାପରେ 15 ତାରିଖ ଦିନ କ'ଣ କରିବେ? 15 ତାରିଖ ଦିନ ଆପଣ ରିଭିଜନଟେ କରିବେ। ତ ଇଏ ଥିଲା ମେ ମାସର, ମେ 15 ପର୍ଯ୍ୟନ୍ତ ଗଲା। ତାପରେ କ'ଣ କରିବେ ଏବେ? ବର୍ତ୍ତମାନ ଦେଖିବା ଏବେ ମେ 16 ତାରିଖ ଦିନ। ମେ 16 ତାରିଖ ଦିନ ଆପଣ କ'ଣ କରିବେ ନା ଏଥିରେ 15 ତାରିଖ ଦିନ ଆପଣ ରିଭିଜନ କରିଥିଲେ, ପୁଣି ସେମ୍ ଟାଇପ୍ର ହିଁ ଆପଣ 16 ତାରିଖ ଦିନ ମଧ୍ୟ ରିଭିଜନ କରିବେ। ଯାହା ବି ଅଛି ପେପର 1, ପେପର 2, ଯାହା ବି ଆପଣ ନୋଟ୍ସ ଅଛି, ଯାହା ବି ପ୍ରାକ୍ଟିସ୍ କରିଛନ୍ତି, ତାକୁ ପୁଣି ଆପଣ ଥରେ ରିଭିଜନ କରିଦେବେ। ପୁଣି 17 ତାରିଖ ଦିନ କ'ଣ ହେବ ନା 17 ତାରିଖ ଦିନ ଆପଣ ପୁଣି ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ଦେଲା ପରେ ଆପଣ କ'ଣ କରିବେ ନା ଆନାଲିସିସ୍ କରିବେ। ଏଠି ଆପଣ ଆନାଲିସିସ୍ କରିବେ। ଯାହା ବି ମକ୍ ଟେଷ୍ଟ ଦେଲେ ତାକୁ ଆପଣ ଆନାଲିସିସ୍ କରିବେ। ତ ଯଦି ଆପଣ ଦେଖନ୍ତୁ, ମକ୍ ଟେଷ୍ଟ ତ ଦେବେ, ଯଦି ସପୋଜ ଆପଣ 100ଟା ମକ୍ ଟେଷ୍ଟ ଦେଲେ କିନ୍ତୁ କୌଣସିଟି ବି ଆନାଲିସିସ୍ କରିଲେ ନାହିଁ, ତେଣୁ ଆପଣଙ୍କର କୌଣସି ଲାଭ ହେବନି, ଆପଣଙ୍କର ନଲେଜ ଡେଭଲପ୍ ହେବନି। କେବଳ ଆପଣ ମକ୍ ଟେଷ୍ଟ ଦେଇ ଚାଲିଥିବେ, ଦେଇ ଚାଲିଥିବେ, ହଉ ପାସ୍ ହେଉଛି, ପାସ୍ ହେଉଛି। କିନ୍ତୁ ଯଦି ଆମେ ମକ୍ ଟେଷ୍ଟ ସହିତ ଆନାଲିସିସ୍ କରିବା, ତାହେଲେ ଆମର ନିହାତି ୱିକ୍ ପଏଣ୍ଟସ୍ ଆମେ ଆଇଡେଣ୍ଟିଫାଇ କରିପାରିବା ଏବଂ ସେ ଅନୁସାରେ ଆମେ ସେ ଯେଉଁ ୱିକ୍ ପଏଣ୍ଟସ୍ ଅଛି ତାକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ତାପରେ ଏବେ ଯିବା, ମେ 18 ତାରିଖ ପାଖରୁ ଆମର ଟର୍ଣ୍ଣିଂ ପଏଣ୍ଟସ୍ ଆସୁଛି। ମେ 18 ତାରିଖରୁ ଆପଣ କେମିତି ପଢ଼ିବେ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଆପଣ ଆନାଲିସିସ୍ କରିବେ, ହେଲା। ତ PYQ analysis କରିବେ। ଆପଣ କୋଉଠୁ ପାଇବେ? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ କୋଉଥିରୁ ପାଇବେ? ଆପଣ ଅନଲାଇନ୍ ସୋର୍ସରୁ ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ଆପଣ ଆନାଲିସିସ୍ କରନ୍ତୁ ପେପର 1। ଏଠି ଫାଷ୍ଟ କ'ଣ କରିବେ ନା ପେପର 1, ଆପଣ ପେପର 1କୁ ଆନାଲିସିସ୍ କରିବେ। ଆନାଲିସିସ୍ କଲା ପରେ ପୁଣି ଆପଣ ଆରିଥମେଟିକ୍, ରିଜନିଂ, ଡିଆଇ, ଇଂଲିଶ ପଢ଼ିବେ। କେବଳ 18 ତାରିଖ ଦିନ ଆପଣ ଆନାଲିସିସ୍ କଲେ, ଆନାଲିସିସ୍ କଲା ପରେ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ଯେଉଁ ଆରିଥମେଟିକ୍, ଯେଉଁ ରିଜନିଂ, ଯେଉଁ ଡିଆଇ, ଯେଉଁ ଇଂଲିଶ, ଏଗୁଡ଼ାକ ଏଠି ଆନାଲିସିସ୍ କରିବେ। ତାପରେ ପୁଣି ସେ ପଢ଼ିବେ, କୋଉଠି ୱିକ୍ ପଏଣ୍ଟସ୍ ତାକୁ ଆଇଡେଣ୍ଟିଫାଇ କରିବେ। ଦେନ୍ ତାପରେ କ'ଣ କରାଯିବ? 20 ତାରିଖ। 20 ତାରିଖ ଦିନ ଆପଣ କ'ଣ କରିବେ? ପେପର 2। ଦେଖନ୍ତୁ, ପେପର 1ରେ ଆମର କ'ଣ ରହୁଛି? ଆଚ୍ଛା, ପେପର 1 ଯଦି ରହୁଛି, ହଉ, ପେପର 1, ଆଚ୍ଛା, ଆରିଥମେଟିକ୍, ରିଜନିଂ, ଡିଆଇ, ଏଟା ରହୁଛି ଆମର ପେପର 2ରେ ରହୁଛି, ହେଲା। ଏଟା ହେଉଛି ଆମର ପେପର 2ରେ ରହୁଛି। ତ ବର୍ତ୍ତମାନ ଏଠି ଆମେ ଦେଖିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପୁଣି ଆନାଲିସିସ୍ କରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଆମେ ପୁଣି ଆନାଲିସିସ୍ କରିବା। ଏଥିରେ ଆନାଲିସିସ୍ କରାଯିବ 20 ତାରିଖ ଦିନ। ପୁଣି 21 ତାରିଖ ଦିନ ଆମେ କ'ଣ କରିବା? ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସକୁ ତା ସହିତ କରେଣ୍ଟ ଆଫେୟାରକୁ ଆମେ ଏଠି ଯୋଡ଼ିଦେବା। ତ ଏଠି ଆମେ ଦେଖିବା, ଏତିକି ଜିନିଷ ସବୁ ରହୁଛି। ତେଣୁ ପେପର 2ରେ ଆମର କ'ଣ ରହୁଛି ନା ଏ ଜିନିଷ ସବୁ ରହୁଛି। ହିଷ୍ଟ୍ରି ହେଲା, ହିଷ୍ଟ୍ରିଟା ଆମର ପେପର 1 ରହିବ ଏଟା, ହେଲା, ପେପର 1 ରହିବ। ଏଟା ହେଉଛି ଆମର ପେପର 1 ରହିବ, ଏଗୁଡ଼ା ହେଉଛି ପେପର 2ରେ ରହିବ, ହେଲା। ଇଏ ହେଲା ପେପର 1, ଇଏ ହେଉଛି ପେପର 2। ତ ଆପଣଙ୍କର ଆନାଲିସିସ୍ କରିବା ବହୁତ ଜରୁରୀ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆନାଲିସିସ୍ କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆନାଲିସିସ୍ କରିବେ। ତା ସହିତ 19 ତାରିଖ ଦିନ ଯାହା ବି ଦିଆହେଇଛି ଷ୍ଟ୍ରାଟେଜି, ତାକୁ ଆପଣ ପଢ଼ିବେ। ତାପରେ ପୁଣି 23 ତାରିଖ ଦିନ ଆପଣ କ'ଣ କରିବେ? ଯାହା ବି ପୂର୍ବରୁ ପଢ଼ିଥିବେ, ପୁଣି ତାକୁ ଆପଣ ଯାହା ବି ଥିଓରି ଥିବ ତାକୁ ଆପଣ ରିଭିଜନ କରିଦେବେ, ସବୁଟା ରିଭିଜନ କରିଦେବେ। ପୁଣି 24 ତାରିଖ ଦିନ କ'ଣ କରିବେ ନା ସଣ୍ଡେ ଅଛି, ସଣ୍ଡେ ଦିନ ଆପଣ ମକ୍ ଟେଷ୍ଟ ଦେବେ। ଆଚ୍ଛା, ମକ୍ ଟେଷ୍ଟ ଦେଲା ପରେ ପୁଣି କ'ଣ କରିବେ? ସେଦିନ ରେଷ୍ଟ ନେବେ। ଆଉ କୌଣସି ଆନାଲିସିସ୍ କରିବା ଦରକାର ନାହିଁ। ଆପଣ ମକ୍ ଟେଷ୍ଟ ଦେଲେ, ରେଷ୍ଟ। ପୁଣି କ'ଣ କରିବେ ନା 25 ତାରିଖ ଦିନ ଆପଣ କ'ଣ କରିବେ? ପେପର 1, ଯେଉଁଟାକି 200 ମାର୍କସ୍ ଆସୁଛି, ପେପର 1କୁ ମକ୍ ଟେଷ୍ଟ ଦେବେ। ଆପଣ ଟେକ୍ସଟ ବୁକ୍ ପରଚେସ୍ କରିଥିବେ, ସେଇଠି ଆପଣ ମକ୍ ଟେଷ୍ଟ ଦେବେ। ଆଉ ମକ୍ ଟେଷ୍ଟ ଆପଣ ଦିଅନ୍ତୁ। ତାପରେ ମକ୍ ଟେଷ୍ଟ ଦେଲା ପରେ ଆପଣ ଆନାଲିସିସ୍ କରିବେ। ସିମିଲାରଲି 26 ତାରିଖ ଦିନ ଆପଣ କ'ଣ କରିବେ? ପେପର 2କୁ ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ଦେଲା ପରେ ପୁଣି କ'ଣ କରିବେ? ଆନାଲିସିସ୍ କରିବା ବହୁତ ଜରୁରୀ। 27 ତାରିଖ ଦିନ କ'ଣ କରିବେ? ପେପର 1, ପେପର 2 ଯେଉଁ ମକ୍ ଟେଷ୍ଟ ଦେଇଥିବେ, ସେଠି ଆପଣ ଫାଇଣ୍ଡ ଆଉଟ୍ the weak points, ଆପଣ ୱିକ୍ ପଏଣ୍ଟକୁ କାଢ଼ିବେ। 27 ତାରିଖ ଦିନ ଆପଣ କ'ଣ କରିବେ ନା ପେପର 1, ପେପର 2 ସିଲାବସ୍ ଅନୁସାରେ ଆପଣ ଚାପ୍ଟର ୱାଇଜ୍ କୋଉଠି ଆପଣଙ୍କର ୱିକ୍ ପଏଣ୍ଟସ୍ ଅଛି, ସେକୁ ଆପଣ ଆଇଡେଣ୍ଟିଫାଇ କରିକିନା ଗୋଟେ ନୋଟ୍ସ ବନେଇବେ, ଛୋଟ ନୋଟ୍ସଟେ ବନେଇବେ, ଗୋଟେ ଖାତା ନେବେ, ଆପଣ ପେନ୍ ପେପର ନେଇକି ବସନ୍ତୁ, ଷ୍ଟ୍ରାଟେଜି ବନାନ୍ତୁ ଏବଂ ପଢ଼ନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଆନ୍ତୁ, ବାସ୍। ତ 27 ତାରିଖ ଦିନ ଆପଣ କ'ଣ କରିବେ ନା ଆପଣଙ୍କର ୱିକ୍ ପଏଣ୍ଟସ୍ କାଢ଼ିବେ। ପେପର 1, ପେପର 2ରେ କ'ଣ ସବୁ ଆପଣଙ୍କ ୱିକ୍ ପଏଣ୍ଟ ରହିଛି। 28 ତାରିଖ ଦିନ ଆପଣ କ'ଣ କରିବେ? Arithmetic, reasoning, DI, English practice କରିବେ। ପୁଣି 29କୁ କ'ଣ କରିବେ? ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମି, ପଲିଟି, ତା କରେଣ୍ଟ ଆଫେୟାର। 30 ତାରିଖ ଦିନ ପୁଣି କ'ଣ କରିବେ? ପୁଣି ତାକୁ ରିପିଟ୍ କରିବେ। 29 and 30 history, geography, economy, polity ଏଇଟା ପଢ଼ିବେ। କ'ଣ ପାଇଁ? ଏଥିରୁ ହିଁ କଟ୍ ମାର୍କ ଆସିବ ପେପର 1 ଯୋଉଟାକି। ତାପରେ 31 କ'ଣ କରିବେ? ସେଦିନ ରବିବାର ପଡ଼ିଲା, ସବୁ ରିଭିଜନ କରିବେ। ଏତିକି କରନ୍ତୁ। ତାପରେ 31, 31 ପରେ ଲାଷ୍ଟ ଆମର କ'ଣ ରହୁଛି? ଜୁନ୍ ମାସ। ଜୁନ୍ ମାସରେ ଆପଣ କ'ଣ କରିବେ? ଜୁନ୍ 1 ତାରିଖ ଦିନ ଆପଣ ଗୋଟେ ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟକୁ ଆନାଲିସିସ୍ କରିବେ। ଓକେ, ଆନାଲିସିସ୍ କରିବେ। କଲା ପରେ 2 ତାରିଖ ଦିନ ଆପଣ କ'ଣ କରିବେ ନା ସବୁକୁ ରିଭିଜନ କରିବେ, ଯାହା ବି ପୂର୍ବରୁ ପଢ଼ିଥିଲେ। ଆଉ ନୂଆ କୌଣସି ଜିନିଷ ପଢ଼ିବେ ନାହିଁ। ଯାହା ବି ପୂର୍ବରୁ ପଢ଼ିଥିଲେ, ତାକୁ ଆପଣ ରିଭିଜନଟେ କରିବେ। 3 ତାରିଖ ଦିନ ମକ୍ ଟେଷ୍ଟ ଦେବେ, ପୁଣି ଆନାଲିସିସ୍ କରିବେ। ତାପରେ 4 ତାରିଖରୁ ଆପଣ କ'ଣ କରିବେ? କୌଣସି ନୂଆ ଜିନିଷ ପଢ଼ିବେ ନାହିଁ। ଯାହା ବି ନୋଟ୍ସ ଅଛି କିମ୍ବା ମେଟେରିଆଲ୍ସ ଅଛି କିମ୍ବା ଆପଣଙ୍କ ପ୍ରିଣ୍ଟ ଆଉଟ୍ ମେଟେରିଆଲ୍ସ ଅଛି କିମ୍ବା ବୁକ୍ସ ଅଛି, ସେଇଥିରୁ ପଢ଼ିବେ, କେବଳ ରିଭିଜନ କରିବେ। 4 ତାରିଖ ଦିନ ଆପଣ ରିଭିଜନ କରିବେ। 5 ତାରିଖ ଦିନ ମଧ୍ୟ ରିଭିଜନ କରିବେ। 6 ତାରିଖ ମଧ୍ୟ, 6 ତାରିଖ କ'ଣ କରିବେ? ରିଭିଜନ କରିବେ ଏବଂ 7 ତାରିଖ ଦିନ ଆପଣଙ୍କର ରେଜଲ୍ଟ ଆସିବ। ତ ବର୍ତ୍ତମାନ ଏଇଭଳି ଯଦି ଆପଣ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ, ଆପଣ 100% ପ୍ରିଲିମକୁ କ୍ୱାଲିଫାଇ କରିବେ। ତେଣୁ ଏଇଭଳିଆ ଆପଣ ଷ୍ଟ୍ରାଟେଜି ମେଣ୍ଟେନ୍ କରନ୍ତୁ ଏବଂ ପ୍ରିଲିମକୁ କ୍ୱାଲିଫାଇ କରନ୍ତୁ। ବର୍ତ୍ତମାନ ଏଇଭଳିଆ ଥିଲା। ତ ବର୍ତ୍ତମାନ ଏବେ ଦେଖିବା ଆମେ ପେପର 1। ଏଇଟା ଦେଖନ୍ତୁ, ବର୍ତ୍ତମାନ ପେପର 1 ଏଇଟା ଆମର ଯେଉଁ ଥିଲା 2024 ପ୍ରିଲିମ୍ ଏକ୍ଜାମ, ଯେଉଁଟାକି ପେପର 1 ଅଛି ହେଲା। ଆଉ ଏଇଟା ଯେଉଁଟାକି ବାଲେଶ୍ୱର ସେଣ୍ଟର ଥିଲା। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ରହୁଥିଲା ଆମର ପେପର 1। ପେପର 1 ସବୁ କ୍ୱେଶ୍ଚନ ସବୁ ରହିଛି, ପେପର 1 କେମିତି ପଡ଼ିଥିଲା। ଏବଂ ଏଇଟା ରହୁଛି ଆମର ପେପର 2। ଇଏ ରହିଲା ଆମର ପେପର 2। ପେପର 2 ହେଉଛି ଆମର ଜେନେରାଲ ଷ୍ଟଡିଜ୍ ପେପର 2। ଆଉ ଦୁଇଟା ଆମର ରହୁଛି, ପେପର 1 ହେଉଛି ଜେନେରାଲ ଷ୍ଟଡିଜ୍ ପେପର 1, କେତେ ମାର୍କସ୍ ଅଛି? 200 ମାର୍କସ୍ ମ୍ୟାକ୍ସିମମ୍ ରହୁଛି। ଏବଂ ଏଇଠି ରହୁଛି ଆମର ଯେଉଁଟାକି ଆମର ଜେନେରାଲ ଷ୍ଟଡିଜ୍ ପେପର 2, ଇଏ ମଧ୍ୟ 200 ମାର୍କସ୍ ରହୁଛି। ତ ବର୍ତ୍ତମାନ ଆମେ କେମିତି ଓଡ଼ିଶା ସିଭିଲ୍ ସର୍ଭିସ 2025କୁ ଆମେ କ୍ୱାଲିଫାଇ କରିବା? ଫାଷ୍ଟ ଆମେ କ'ଣ, ଆମର କାମ କ'ଣ ନା ପ୍ରିଲିମକୁ କ୍ୱାଲିଫାଇ କରିବା, ତାପରେ ମେନ୍ସକୁ ଯିବା। ତ ବର୍ତ୍ତମାନ ଏଇ ଯେଉଁ ଆମର ଗୋଟେ କମ୍ପ୍ଲିଟଲି ଷ୍ଟ୍ରାଟେଜି ଥିଲା, how to qualifying Odisha Civil Service 2025। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପେପର 1, ପେପର 2। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପେପର 1ରେ କୋଉ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା ଏବଂ ଏ ବିଷୟରେ ମୁଁ ଡିଟେଲ୍ ଆନାଲିସିସ୍ କରି ଆପଣମାନଙ୍କୁ ଜଣାଇବି। ତ ଇଏ ତ ଥିଲା detail strategy of OCS 2025. Thank you.